अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଯେତେବେଳେ ଛୋଟ ପିଲା ଥିଲେ ଆଉ ଜିଦ୍ କରୁଥିଲେ ମୁଁ ଖାଇବିନି ପିଇବିନି, ଆଣ୍ଟି କ'ଣ ଆପଣଙ୍କୁ ସେତେବେଳେ ଏମିତି ରାଗିକି ବଡ଼ ବଡ଼ ଆଖି କରି ଖାଇବାକୁ କହୁଥିଲେ? ସେ ଆପଣଙ୍କୁ କେମିତି ଖୁଆଉଥିଲେ ଟିକେ ମନେ ପକାନ୍ତୁ। ସେ ଆପଣଙ୍କ ନାକ ବନ୍ଦ କରି ଆପଣଙ୍କୁ ଖୁଆଉଥିଲେ ଆଉ ପିଆଉଥିଲେ। ଆମେ ଏବେ ସେମିତି ଆଣ୍ଟିଙ୍କ ପାଦ ଧରି।
ମାନିନୀ, ତମେ କ'ଣ କରିବାକୁ ଚାହୁଁଛ?
Be happy, no BP. Aunty, ଏମାନେ ସିନା ବଡ଼ ହେଇଗଲେଣି, କିନ୍ତୁ ୟାଙ୍କ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ବି ନାହିଁ। ମୁଁ ଭାବିଲି କମେଡ଼ି କଲେ ଆପଣ ହସିବେ, ହେଲେ ଏମାନେ ତ ମୋ କଥାକୁ ସିରିୟସଲି ନେଇଯାଉଛନ୍ତି। ଛାଡ଼ନ୍ତୁ, କମେଡ଼ି ସରିଲା, ଟ୍ରାଜେଡ଼ି ଆସିଲା। ଆଣ୍ଟି, ଆପଣଙ୍କର ସୁଗାର ଅଛି କି? ଏମାନେ ଆପଣଙ୍କୁ ପିତା ଜୁସ୍ ଦଉଛନ୍ତି କି?
ଜେଜେମାଙ୍କର ସୁଗର ନାହିଁ, ଜୁସ୍ରେ ଚିନି ପଡ଼ିଛି।
ଏଇ ଦେଖନ୍ତୁ, ଏଥିରେ ଚିନି ବି ପଡ଼ିଛି ଆଉ ଦେଖିବାକୁ ବି ବହୁତ ଟେଷ୍ଟି ଲାଗୁଛି। ତାହେଲେ ପ୍ରୋବ୍ଲେମ୍ କ'ଣ? ଆପଣ ପିଇ ଦିଅନ୍ତୁ ନା। ଆପଣ ଯଦି ନ ପିଇବେ ତାହେଲେ ମୁଁ ଚାଲିଯିବି।
ରହ ମା।
ନିଅନ୍ତୁ।
ଆମେ ଜୁସ୍ ତିଆରି କରିକି ସେତେବେଳୁ ପିଅନ୍ତୁ ପିଅନ୍ତୁ କହୁଛୁ, ହେଲେ ଆମ ହାତରୁ ପିଇଲେନି, ମାନିନୀ ହାତରୁ ସାଙ୍ଗେ ସାଙ୍ଗେ ପିଇଦେଲେ।
ଖାଲି ସେତିକି ନୁହେଁ ଅପା, ଇଏ ଆସିଲା ପରେ କେମିତି ହାତ ଧରିକି ଉଠିକି ବସିଛନ୍ତି ଦେଖ।
ଦେଖନ୍ତୁ, ଘରେ ଆପଣଙ୍କ ପୁଅ ବାହାଘର, ଆଉ ଠିକ୍ ଏତିକି ବେଳେ ଆପଣ ଯଦି ଅସୁସ୍ଥ ହେବେ ତାହେଲେ ବାହାଘର କେମିତି ହବ? ଆଉ ସବୁ କାମ ବି କେମିତି ହବ? ଆପଣ ଯଦି ଏଠି ଅସୁସ୍ଥ ହେଇକି ବେଡ୍ରେ ଶୋଇ ରହିବେ, ସେ ସେଠି ମନ ଦୁଃଖ କରି ଛିଡ଼ା ହେଇ ରହିବେ, ତାହେଲେ ସବୁ କାମ କେମିତି ହବ?
ହଁ ମା, ତମେ ଖୁସିରେ ରହିଲେ ଆମେ ସମସ୍ତେ ଖୁସିରେ ରହିବୁ ନା।
ଜେଜେମା, ଆପଣଙ୍କର ଏ ଅବସ୍ଥା ଦେଖି ଆମେ କ'ଣ କରିବୁ କ'ଣ ନ କରିବୁ କିଛି ବି ବୁଝିପାରୁନୁ।
ଏଇ ଦେଖନ୍ତୁ, ଆପଣଙ୍କ ପାଇଁ ସମସ୍ତେ କେତେ ମନ ଦୁଃଖରେ ଅଛନ୍ତି। ବାହାଘର ଟାଇମରେ ସମସ୍ତେ କାମ କରି କରି ଥକିଯିବା କଥା, ହେଲେ ଏଠି ତ ସମସ୍ତେ ଆପଣଙ୍କ ଚିନ୍ତାରେ ଟେନ୍ସ ହେଇଯାଉଛନ୍ତି। ଆରେ, ଏମିତି ଶୁଣୁଛନ୍ତି କ'ଣ? କିଛି ତ କୁହନ୍ତୁ।
ତୁ କଥା କହିଲା ବେଳେ ମତେ ଖାଲି ଏମିତି ଚୁପଚାପ ବସି ତୋ କଥା ଶୁଣିବାକୁ ବହୁତ ଭଲ ଲାଗେ ମା।
Thank ଗଡ୍, ଏବେ ଖୁସି ଲାଗିଲା, ଆପଣ କିଛି କଥା ତ ହେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।